ରାଜ୍ୟରେ ଅସହ୍ୟ ତାତି ଏବଂ ଗୁଳୁଗୁଳି ଭିତରେ ଅପରାହ୍ନରେ ରାଜଧାନୀର କିଛି ସ୍ଥାନରେ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। କୁଆପଥର ବର୍ଷା ସାଙ୍ଗକୁ ଭୀଷଣ ପବନ, ବୁଡ଼ିଲା ରାସ୍ତାଘାଟ, ଭାଙ୍ଗିଲା ବଡ଼ ବଡ଼ ଗଛ, ଉଡ଼ିଗଲା ହୋର୍ଡିଂ। ଏକାଧିକ ସ୍ଥାନରେ ରାସ୍ତା ଜାମ୍। ସେପଟେ ଏଲନିନୋର ପ୍ରଭାବକୁ ନେଇ ଆଶଙ୍କାରେ ଚାଷୀ। ମନ୍ତ୍ରୀ କହିଲେ ପ୍ରସ୍ତୁତ ଅଛନ୍ତି ସରକାର। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଯୁବକଙ୍କର ଆତ୍ମହତ୍ୟା ଘଟଣାର ରହସ୍ୟ ଫିଟୁନି। ରାସ୍ତାକୁ ଓହ୍ଲାଇଲେ ଓକିଲ ସଂଘ, ବିଜେଡି, କଂଗ୍ରେସ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଯୁବକଙ୍କର ବାପା। ସେପଟେ ଆତ୍ମହତ୍ୟା ସ୍ଥଳରେ ଲାଗିଥିବା ସିସିଟିଭି ଅଚଳ। ପ୍ରଶ୍ନ ଉଠିଲାଣି କାହାକୁ ସୁରକ୍ଷା ଦେବା ପାଇଁ ଚାଲିଛି କସରତ। ସରକାର ଡାଳେ ଡାଳେ ଗଲେ ପତରେ ପତରେ ଯାଉଛନ୍ତି। ଅସାଧୁ ଦୁର୍ନୀତି ହେଲେ କାର୍ଯ୍ୟାନୁଷ୍ଠାନ ଧମକ ଦେଇଥିଲେ ରାଜସ୍ୱ ମନ୍ତ୍ରୀ। ହେଲେ ମନ୍ତ୍ରୀଙ୍କର ନିଷ୍ପତ୍ତିକୁ ନେଇ ତାଙ୍କ ଜିଲ୍ଲାରେ ଫୁ କରି ଉଡ଼ାଇଦେଲେ ଆର୍ଆଇ। ସେପଟେ ନକଲି ନର୍ସ କେଳେଙ୍କାରୀ ମାମଲାରେ ଆସିଲା ସାଂଘାତିକ ତଥ୍ୟ। ଜାଲ କର୍ମଚାରୀଙ୍କର ସଂଖ୍ୟା 60 ଛୁଇଁଲା। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବୋର୍ଡ ନିଗମ ନିଯୁକ୍ତି ପାଇଁ ଫିଟିଲା ବାଟ। ସରକାରୀ ସ୍ତରରେ ଆରମ୍ଭ ହେଲା ପ୍ରକ୍ରିୟା। ଜୁନ୍ 30 ସୁଦ୍ଧା ନିଯୁକ୍ତି ସାରିବା ପାଇଁ ଚିଠି। 32ଟି ବିଭାଗରେ 1183 ଜଣଙ୍କୁ ନିଯୁକ୍ତି ଲକ୍ଷ୍ୟ। ଏପଟେ ବିଜେଡି ଭିତରେ ଏବେ ସନ୍ଦେହ ଏବଂ ଅବିଶ୍ୱାସର ବାତାବରଣ। ବଢିଲା ଚର୍ଚ୍ଚା, କୁଆଡେ ଯିବେ ନିଲମ୍ବିତ ନେତା? ଅତିଥି ରଥଯାତ୍ରା ପ୍ରସଙ୍ଗରେ ତେଜିଲାଣି ଅସନ୍ତୋଷ। ପ୍ରତିକ୍ରିୟା ପ୍ରକାଶ କଲେଣି ଜଗନ୍ନାଥ ପ୍ରେମୀ ଗବେଷକ। ମହାପ୍ରଭୁଙ୍କର ପରମ୍ପରାକୁ ଦଳି ଚକଟି ଦଉଛି ଇସ୍କନ। ପ୍ରତିଶ୍ରୁତି ଦେଇ ରଖିନାହାନ୍ତି। ଗଜପତି ଫେରାର ହେବା ପରେ ବି କାହିଁକି ନୀରବ ରାଜ୍ୟ ଓ କେନ୍ଦ୍ର ସରକାର, ଉଠିଲାଣି ପ୍ରଶ୍ନ। ବଲାଙ୍ଗୀର ସହରରେ ଜଳାଶୟକୁ ନେଇ ରାଜନୀତି। ନରସିଂହ କଳିକେଶଙ୍କର ଗୋଷ୍ଠୀ ମୁହାଁମୁହିଁ। କରଙ୍ଗା କଟା ଏବଂ ନରସିଂହ ବନ୍ଧର ଉନ୍ନତିକରଣକୁ ନେଇ ତୁ ତୁ ମେ ମେ। ଦୁର୍ନୀତି ଅଭିଯୋଗ ଆଣିଲା କଂଗ୍ରେସ, ଖଣ୍ଡନ କଲା ବିଜେଡି। ଲାଞ୍ଚ ନେଇ ଧରାପଡ଼ିବା ପରେ ଯାଇଥିଲେ ଜେଲ୍। ମୁକୁଳିବା ପରେ ମିଳିଲା ନୂଆ ନିଯୁକ୍ତି। ବିବାଦୀୟ ଆଇଏଏସ୍ ବିମାନ ଚକମାଙ୍କୁ ରାଜସ୍ୱ ବିଭାଗ ଉପସଚିବ ଦାୟିତ୍ୱ। କ୍ରଶର ମାଲିକଙ୍କଠାରୁ 10 ଲକ୍ଷ ଲାଞ୍ଚ ନେଇ ଗତବର୍ଷ ଜୁନ୍ 8 ତାରିଖରେ ଗିରଫ ହୋଇଥିଲେ ଆଇଏଏସ୍ ଟପର। ସବୁ କଳ୍ପନା ଜଳ୍ପନାର ଅନ୍ତ। ଶେଷରେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ ଦଳରେ ମିଳିଲା ସ୍ଥାନ। ସଚିନଙ୍କୁ ପଛରେ ପକାଇ ସବୁଠୁ କମ୍ ବର୍ଷର କ୍ରିକେଟର ଭାବରେ ଅନ୍ତର୍ଜାତୀୟ ମ୍ୟାଚ୍ରେ କରିବେ ପଦାର୍ପଣ।